The new way of education. ଆଜି ଅଙ୍କନର ଫାର୍ଷ୍ଟ ଏକ୍ସରସାଇଜ, ସେକେଣ୍ଡ ଏକ୍ସରସାଇଜ ଯାଇଛି। ତ ଆଜି ଏକ୍ସରସାଇଜ 3 ବା ସେଇଟା ହେଉଛି କ'ଣ, ସେଇଟା ଆମର 6C, ସେଇଟା ହେଉଛି ବା ତାକୁ କହିପାରିବା 6C ଦେଖିବା। ହେଲା, 6C ର କ'ଣ ଅଛି ଅଙ୍କନ ଦେଖ। 6C ପ୍ରକୃତରେ ଇଜି ଅଛି। ଆମ 6A ଆଉ 6B ଯେମିତି କରିଛ ତାଠୁ ଇଜି ଅଛି 6C। ବୁଝି ହେଉଛି? ତ 6C କରିବାକୁ ହେଲେ ଟିକେ ଖାଲି ମୁଁ ଦେଖିଦେଉଛି କ'ଣ ଅଛି। ପ୍ରଥମେ ଆମେ କ'ଣ କ'ଣ ଦେଖ, ଆଗ ଦେଖିଦେବା। ଗୋଟେ ତ୍ରିଭୁଜ ଭିତରେ ଚତୁର୍ଭୁଜ, ପଞ୍ଚଭୁଜ, ତ୍ରିଭୁଜର ଅନ୍ତର୍ଲିଖନ, ଆଉ ଗୋଟେ ହେଉଛି ପରିଲିଖନ, ଅନ୍ତର୍ଲିଖନ ଆଉ ଗୋଟେ ହେଉଛି ପରିଲିଖନ। ଏତିକି ଅଛି, ହେଲା, ବାସ୍ ଏତିକି ଅଛି। ଦେଖ କ'ଣ କରିବା। ଗୋଟେ ବର୍ତ୍ତମାନ ତ୍ରିଭୁଜ ଭିତରେ ସରି ଗୋଟେ କ'ଣ ଏବେ ଅନ୍ତର୍ଲିଖନ କରିବା। କ'ଣ କରିବା ଏବେ ପ୍ରଥମ ଦେଖିବା ଅନ୍ତର୍ଲିଖନ। ହେଲା, ଅନ୍ତର୍ଲିଖନ ଲିଖନ ମାନେ କ'ଣ, ଭିତରେ ଚିତ୍ର କରିବା। ବୁଝି ହେଉଛି? ପ୍ରଥମେ ତ୍ରିଭୁଜର ଅନ୍ତର୍ଲିଖନ କରିବା। କାହାର? ତ୍ରିଭୁଜର। ଦେଖ ତାମାନେ କ'ଣ ଏମିତି କରି ଏମିତି ହେଇଥିବ, ଗୋଟେ ବୃତ୍ତ ଥିବ, ହେଲା, ୟା ଭିତରେ ଗୋଟିଏ ତ୍ରିଭୁଜ। ବିଶେଷ କରି ଏଇଟା କି ତ୍ରିଭୁଜ? ସମବାହୁ ତ୍ରିଭୁଜ। କ'ଣ କରିବା?
ସମବାହୁ।
ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ ହେଲା, ଭିତରେ ଅଛି, ହଁ ନା? ପୁଣି ସେମିତି ୟା ଭିତରେ କ'ଣ କରିବା, ଆଉ ଥରେ ଆମେ ଗୋଟିଏ ବର୍ଗଚିତ୍ରର ଅନ୍ତର୍ଲିଖନ କରିବା। କ'ଣ କରିବା? ବର୍ଗଚିତ୍ରର ଅନ୍ତର୍ଲିଖନ କରିବା। ତାପରେ ଷଡ଼ଭୁଜର ଅନ୍ତର୍ଲିଖନ କରିବା। ଏଟା ଷଡ଼ଭୁଜ ହେଲାନି, 1 2 3 4 5 ଅଷ୍ଟଭୁଜ ହେଇଗଲା। ଚଲ, ହେଲା, ବୁଝି ହେଉଛି? ଏଇଭଳିଆ ଆମେ ସବୁ ଅନ୍ତର୍ଲିଖନ କରିବା। କେମିତି କରିବା ତାହେଲେ ଦେଖ, ଆଗ ବୁଝିବାକୁ ଚେଷ୍ଟା କର। ଯଦି ଏ ତ୍ରିଭୁଜ ହେଇଯାଏ, ହେଲା, ତାହେଲେ ଏଇଠୁ କେନ୍ଦ୍ରକୁ ଯୋଡ଼ି ଦିଅ ଫାଷ୍ଟ, ଏତିକି ଯୋଡ଼ି ଦିଅ। ବର୍ତ୍ତମାନ ଏଇଠୁ ଏତିକି ଯେତିକି, ଯେହେତୁ ସମବାହୁ, ହଁ ନା, ତାହେଲେ ତ କ'ଣ ନା ତାଙ୍କର ଜ୍ୟା ଗୁଡ଼ିକ ସମାନ। ଜ୍ୟା ସମାନ ମାନେ ଚାପ ସମାନ। ଯଦି ଚାପ ସମାନ ହୁଏ ତାହେଲେ ଚାପର ଡିଗ୍ରୀ ପରିମାପ ମଧ୍ୟ ସମାନ ହବ।
ସମାନ।
ତା ମାନେ ଏଇ ତିନିଟା କ'ଣ କ'ଣ ହେବେ? ସମାନ ହେବେ।
ସମାନ ହେବେ।
ତିନିଟା ମିଶି କେତେ? 360 ଡିଗ୍ରୀ।
360।
ତିନିଟା ମିଶିଲେ ହେବ 360 ଡିଗ୍ରୀ। ଆଚ୍ଛା, ତିନିଟା ମିଶି ଯଦି 360 ଡିଗ୍ରୀ, ଗୋଟିଏ କେତେ ହେବ? ବାଇ 3 ସମାନ 3 କେ 3, 3 2 6, 3 0 କୁ 0।
3।
ବୁଝି ହେଉଛି? ତ କେତେ ନା 120 ଡିଗ୍ରୀ। ଆଗ କନସେପ୍ଟ ବୁଝିବା, ତାପରେ କ୍ୱେଶ୍ଚନ ଯିବା। ବୁଝି ହେଉଛି? ତେଣୁ ଏଇଟା କେତେ ହେଇଯିବ ନା 120 ଡିଗ୍ରୀ, ଇଏ ହେଇଯିବ 120, ଇଏ ହେଇଯିବ 120। ହେଲା, ବର୍ଗଚିତ୍ର ଯଦି ଦେଖିବା, ଏଇ ଚାରିଟା ମିଶି କେତେ? 360।
60।
ଗୋଟିଏ। ଆଚ୍ଛା, ସବୁ ଗୁଡ଼ା ସମାନ ହବ, କାରଣ ବର୍ଗଚିତ୍ର ନା ସବୁ ବାହୁ ସମାନ, ତ ସବୁ କୋଣ ଗୁଡ଼ିକ ମଧ୍ୟ ସମାନ ହବ।
ସମାନ।
ଆଚ୍ଛା, ଯଦି ସବୁ ସମାନ, ଟୋଟାଲ 360, 360 ବାଇ 4, 4 ନୁଆ 36, ଇଏ 90 90 90, ହଁ ନା, ଏମିତି। ତେଣୁ ଯେତେ ଭୁଜ ହେଇଥିବ, ଯଦି ଆମେ ପଞ୍ଚଭୁଜ, ତାହେଲେ କେତେଟା କଣ ହବ ଏଠି? ପାଞ୍ଚଟା, ମାନେ 360 ହରଣ 5 କରିତେ ଯାହା ଆସିବ।
ପାଞ୍ଚଟା। ପାଞ୍ଚ।
ବୁଝି ହେଉଛି? ସେମିତି ତ କରିହବ ନା। ତେଣୁ ତ୍ରିଭୁଜର ଗୋଟେ ଅନ୍ତର୍ଲିଖନ ଦେଇଥିବ, ଏତିକି ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ତ୍ରିଭୁଜ, ସରି କଣ ବୃତ୍ତ ଅଙ୍କନ କର, ଏହା ମଧ୍ୟରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ହବ ନା ନାହିଁ? କେମିତି କରିବ ଦେଖ। ଫାଷ୍ଟ ଦିଟା ଉପାୟ ଅଛି। ପ୍ରଥମେ ସେ ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କରିଦବ। ସେଇ ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ ସରିଲା।
ବୃତ୍ତ।
ହେଲା। ବର୍ତ୍ତମାନ କଣ କରିବ ନା ଦିଟା ଉପାୟ ଅଛି। ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବ, ଯେକୌଣସି ବ୍ୟାସାର୍ଦ୍ଧ ହେଲା। ତାପରେ କେତେ କାଟିବ? 120। ଏଇଠୁ ପୁଣି କାଟିବ 60, 120 ହେଇଗଲା। ବର୍ତ୍ତମାନ ଏଇଗୁଡ଼ାକ ଯୋଡ଼ି ଦିଅ। ୟା ଭିତରେ ଗୋଟେ ତ୍ରିଭୁଜ, ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଗଲା। ବୁଝି ହେଉଛି? ବୁଝିପାରୁଛ? ଆଚ୍ଛା, ମତେ କୁହ, 360 ଡିଗ୍ରୀକୁ ଯଦି 6 ଭାଗ କରିବା କେତେ ହବ? 60 ଡିଗ୍ରୀ, ହଁ ନା ନାଇଁ? ତେଣୁ ଅର୍ଥାତ୍ 6 ଭାଗ କଲେ ଏଇଟା 6 ଭାଗରେ ଟୋଟାଲ ସରିଯିବ, 6 ଭାଗ ହେଇଯିବ। ତେଣୁ ଏଟାକୁ ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିପାରିବା। କେମିତି କରିବା? ଆମର କ'ଣ ବୃତ୍ତ ହେଇଗଲା ଅଙ୍କନ ହେଲା। ତାପରେ ଯେତିକି ବ୍ୟାସାର୍ଦ୍ଧ ନେଇଯାଇଥିବ, ଯେତିକି ବ୍ୟାସାର୍ଦ୍ଧ ନେଇଛ ସେଇ ମାପରେ କାଟି ଚାଲିବ। 1, 2, 3, 4, 5, 6 ହେଲା। ବର୍ତ୍ତମାନ ଗୋଟେ ଛାଡ଼ି ଗୋଟେ ଯୋଡ଼ି ଦିଅ, ହେଇପାରିବ। ଏଇଟା କ'ଣ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇକି ଅନ୍ତର୍ଲିଖନ ହେଲା। ଏଇଟା କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇକି ଅନ୍ତର୍ଲିଖନ ହେଇଯିବ। ତାହେଲେ ଅନ୍ତର୍ଲିଖନ ତ୍ରିଭୁଜ ଅନ୍ତର୍ଲିଖନ ହବ ନା ନାହିଁ? ସେମିତି ଚତୁର୍ଭୁଜ ବା ଗୋଟିଏ ବର୍ଗ ଚିତ୍ରର ଅନ୍ତର୍ଲିଖନ କେମିତି କରିବା କହିଥିବ। ଏତିକି ବ୍ୟାସାର୍ଦ୍ଧ ଆଗ ବୃତ୍ତର ଦେଇ ଦେଇଥିବ କଣ୍ଡିସନ, ଏତିକି ସେମି ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କର, ଏହା ମଧ୍ୟରେ ବର୍ଗଚିତ୍ର ଅନ୍ତର୍ଲିଖନ କର। ହେଲା, କଣ ହବ ଦେଖ, ବୃତ୍ତ ଅଙ୍କନ ହେଇଗଲା। ହେଲା। ଆଚ୍ଛା, ବର୍ତ୍ତମାନ ଏମିତି ଗୋଟେ ଗାର ଟାଣି ଦିଅ, ବାସ୍, ସରି, ଏଠି ଗାର ଟାଣିଦେଲ, ହେଲା। ତାପରେ ଏଠି କେତେ କରିବ ନା 90 ଡିଗ୍ରୀ କଣ ଅଙ୍କନ କରିଦିଅ, ହେଇଗଲା। ବର୍ତ୍ତମାନ ଏଇଗୁଡ଼ା ଯୋଡ଼ି ଦିଅ, ଏଇଟା ହେଇଗଲା ତୁମର ବର୍ଗଚିତ୍ର। ବୁଝି ହେଉଛି? ବୁଝିପାରୁଛ? କାରଣ ଚାରି ଭାଗରୁ ଭାଗେ, ବୁଝିହେଲା? ସରି, କଣ ନା ଚାରି ଭାଗ, ଚାରି ସମାନ ଭାଗ ହେଇଛି, ହେଇଯିବ ବର୍ଗଚିତ୍ର ଅନ୍ତର୍ଲିଖନ, ହଁ ନା ନାହିଁ? ଯଦି ପଞ୍ଚଭୁଜ ଅନ୍ତର୍ଲିଖନ ତାହେଲେ କେତେ ହବ ନା 360 ଡିଗ୍ରୀ ବାଇ 5 ସମାନ କେତେ ହବ ରେ? 5 ସତା 35, 1 10, 5 ଦୁଗୁଣେ 10, ତାହେଲେ କେତେ କରିବା? 72 ଡିଗ୍ରୀ। ଯେହେତୁ 72 ଡିଗ୍ରୀ କମ୍ପାସ କରିହେବନି, ହେଲା, ଗାର ଟାଣିଦେଲ, ପ୍ରୋଟ୍ରାକ୍ଟର ସାହାଯ୍ୟ ନେଇକି 72 ଡିଗ୍ରୀ ଅଙ୍କନ କଲ, ତାପରେ ସେଇ ଚାପ କାଟି ଚାଲିବ, ହେଲା, 5 ଭାଗ ହେଇଯିବ। ତୁମର ପଞ୍ଚଭୁଜ ଦେବ ନାହିଁ, ଷଡ଼ଭୁଜ ତାହେଲେ କେତେ ହବ? 60। ତ ଗୋଟେ କଣ କରିବ? ଷଡ଼ଭୁଜ ତ ସବୁଠୁ ସହଜ, ହଁ ନା ନାଇଁ? କଣ କଲ? ବୃତ୍ତ ଅଙ୍କନ କରିଦେଲ, ହେଲା। ତାପରେ ଗୋଟିଏ ଯେତିକି ବ୍ୟାସାର୍ଦ୍ଧ ଥିବ ସେଇଠୁ ଚାପ କାଟିଲ, ଗୋଟେ ଜାଗାରେ ଚିହ୍ନ ଦେଇକି ସେଇଠୁ ଚାପ କାଟ, 1, 2, 3, 4, 5, 6, ଏଠି ଯୋଡ଼ ସବୁ। ଏଇଟା ହେଇଗଲା ଆମର ଷଡ଼ଭୁଜ। ତ ହେଇଯିବ ଷଡ଼ଭୁଜ, ବୁଝିହେଲା? ବୁଝିପାରିଲ ତାହେଲେ? ବାସ୍, ଏବେ କୋଶ୍ଚେନକୁ ଟିକେ ଦେଖିବା, ହେଲା। ରୁହ ତ, ବେଟର କୋଶ୍ଚେନ ଆଗ ଦେଖିବା ଅନ୍ତର୍ଲିଖନରେ, ତାପରେ ପରିଲିଖନର କୋଶ୍ଚେନ ଗୋଟେ ଦିଟା ଦେଖିବା, ହେଲା। ପରିଲିଖନ ତାପରେ ବୁଝେଇବି। ଆଗ ଅନ୍ତର୍ଲିଖନର କୋଶ୍ଚେନ କେତେଟା ଦେଖିବା। ତୁମର ଦେଖ 6C, page number 175, page 175, ହେଲା। ଦେଖ ଫାର୍ଷ୍ଟ କୋଶ୍ଚେନ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଦେଖ କେମିତି କରିବ। ପ୍ରଥମେ ରଫ ଚିତ୍ର ଅଙ୍କନ କରିଦେଲ, ହେଲା। ଆମକୁ ଯାହା କହିଛି ସେ ଆମେ କରିଦେଲେ, ହେଲା। କେନ୍ଦ୍ରବିନ୍ଦୁରୁ ଏଇଠି ହେଉଛି, ଏଟା କେତେ ନା 4 ସେମି, ଏତିକି ଦେଇଛି। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ। ଏଟା ହଉଛି 1 ନମ୍ବର। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିକି ଏଥିରେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ ହବ ନା ନାହିଁ? କରିହବ ନା ନାହିଁ? କଣ କରିବ? 4 ସେମି ବ୍ୟାସାର୍ଦ୍ଧ ନେଇକି ପ୍ରଥମେ କଲ, ବ୍ୟାସାର୍ଦ୍ଧ ନେଇଗଲ 4 ସେମି ମାପିକି ସ୍କେଲରେ, ହେଲା। ଯେଉଁଠୁ ହେଲେ ବି ଆମେ ବୁଲେଇ ଦେବୁ, ହେଇଗଲା। ବର୍ତ୍ତମାନ ଗୋଟେ ଜାଗା ଚିହ୍ନ ଦେଇକି 6 ଥର କାଟିବା। 1, 1, ଏଠି ହବ 1, 2, 3, 4, 5, 6, ଗୋଟେ ଛାଡ଼ି ଗୋଟେ ଯୋଡ଼ି ଦିଅ, ହେଇଗଲା ଆମର ଆବଶ୍ୟକ ଚିତ୍ର ଏ ବି ସି। ଏଠି ନା ଦେଇଥିବ ଏ ବି ସି।
ଏଠି ଲେଖିଦେବ ABC ଆବଶ୍ୟକୀୟ ତ୍ରିଭୁଜ ହେଲା, ବୁଝିହେଲା? 1 ନମ୍ବର ହେଇଯିବ ସେମିତିଆ। ଦୁଇ ସରି 3 ନମ୍ବର, 3 ନମ୍ବର ଦେଖ, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ଏଟା ହଉଛି 3 ନମ୍ବର ଆମର। 3 ନମ୍ବର କଣ କହୁଛି? ରଫ ଚିତ୍ର ଆଗ ବନେଇ ଦିଅ। ଏହା କହିଛି, ଏଇଠୁ ଏତିକି ହେଉଛି 2.5 ସେମି, ହଁ ନା ନାହିଁ? ଏତିକି କହିଛି। ଦେଖ, ଆମେ ଦୁଇଟା ଉପାୟରେ କରିପାରିବା। ଆଇଦାର ଆମେ କରିବା, ଦେଖ ଏଟା ଆକ୍ଚୁଆଲି କ'ଣ ହବ, ଆମେ ପ୍ରଥମେ ବୃତ୍ତ ତ ଅଙ୍କନ କରିପାରିବା ନା ନାହିଁ? କେତେ 2.5 ସେମି ନେଇଗଲି, ବୃତ୍ତ ଅଙ୍କନ ହେଇଗଲା, ଏତିକି ତ ଆରାମରେ ହେଇଯିବ, ହଁ ନା ନାହିଁ? ବର୍ତ୍ତମାନ ଏଇଟା ଯଦି 2.5 ୟାକୁ ବଢ଼େଇ ଦିଅ ଏଇଠି ହେଲା, ତାହେଲେ କେତେ 2.5 ଛାଡ଼, 2.5 ନେଇକି କରିଛେ, କେନ୍ଦ୍ରବିନ୍ଦୁ ସହିତ ଯୋଡ଼ିକି ଗୋଟେ ବ୍ୟାସ ଅଙ୍କନ କରିଦିଅ, ହେଲା। ତାପରେ ଏଇ ବ୍ୟାସ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତେଣୁ ଏଇଠି 90 ଡିଗ୍ରୀ କରିଦିଅ, ହେଲା। ବୁଝିପାରିଲ? ବର୍ତ୍ତମାନ କର୍ଣ୍ଣ ପାଇଗଲ ABCD। ଏବେ ଯୋଡ଼ି ଦିଅ ପେନସିଲ ସାହାଯ୍ୟରେ, ହେଇଗଲା ABCD ଆବଶ୍ୟକୀୟ ଚତୁର୍ଭୁଜ ବା ଆବଶ୍ୟକ ବର୍ଗଚିତ୍ର ହବ। 5 ନମ୍ବର, 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖ। ସୁଷମ କହିଲେ ସବୁ ବାହୁ ସମାନ, ଷଡ଼ଭୁଜ କିଛି ନାହିଁ। ଏଇଟା ଯେମିତି କଲ ସେ ପୁରା ସେମିତିଆ। କେତେ ନମ୍ବର ନା 5 ନମ୍ବର। ଏଇଟା ଯେମିତି କଲ ପୁରା ସେମିତି ହବ। ଏଠି ତ୍ରିଭୁଜ, ସେଇଠି ହେଉଛି ଷଡ଼ଭୁଜ, ବୃତ୍ତ ଅଙ୍କନ ହେଇଯିବ। ତାପରେ ବ୍ୟାସାର୍ଦ୍ଧ ଯେତିକି ନେଇକି ବୃତ୍ତ ଅଙ୍କନ ସେଇ ମାପରେ ହିଁ 6 ଥର କାଟିଦବ, ହେଲା। ତାପରେ ସବୁ ଗୁଡ଼ିକୁ ଯୋଡ଼ିଦବ, ହେଇଯିବ। ସବୁ ଯୋଡ଼ି ଦେଲେ ଷଡ଼ଭୁଜ, 1 2 3 4 5 6, ଷଡ଼ଭୁଜ ନାଇଁ କି? ଆଉ ଗୋଟେ ଛାଡ଼ି ଗୋଟେ ଯୋଡ଼ିଲେ ଚତୁର୍ଭୁଜ। ଏତିକି ତ ଫରକ ହବ ନା ନାହିଁ? ବୁଝି ହେଉଛି? ତାହେଲେ ଏବେ ଯିବା 8 ନମ୍ବରକୁ। ଏଟା ଲିଭେଇ ଦଉଛି। 8 ନମ୍ବର କଣ କହୁଛି? 7.5 ସେମି ବ୍ୟାସ ବିଶିଷ୍ଟ ବୃତ୍ତ ଅଙ୍କନ କରି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଅନ୍ତର୍ଲିଖନ କର। କଣ କହିଛି ଦେଖ, ଏଇଟା ହଉଛି କେତେ? 7 ଦଶମିକ ଏଇ ଟୋଟାଲଟା ହେଲା। ବୁଝି ହେଉଛି? ଏଇଥିରେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବୁ। ଏ ଯେହେତୁ କେନ୍ଦ୍ର ଦେଇକି ଯାଇଛି, ମନେ ପକାଅ, କେନ୍ଦ୍ର ଦେଇକି ଯାଇଛି, ତାମାନେ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତସ୍ଥ କଣ ସବୁ 90 ଡିଗ୍ରୀ, ହଁ ନା? ତ ଆମର କଣ ଯେଉଁଠି ଜୁଟିଲେ ବି 90 ଡିଗ୍ରୀ ତ ହବ, କିନ୍ତୁ କଣ ସମକୋଣୀ ହେଇଛି। ସମକୋଣୀ ମାନେ ଭୂମିକୁ ସମଦ୍ୱିଖଣ୍ଡ କରିବ। ଆରେ ଗୋଟେ ମନେ ପକା, ଗୋଟେ ତ୍ରିଭୁଜର ୟାର ସମଦ୍ୱିଖଣ୍ଡକ ଭୂମିକୁ ସମଦ୍ୱିଖଣ୍ଡ କରେ, ହଁ ନା? ସମକୋଣୀ ସମଦ୍ୱିବାହୁ, ତାମାନେ ୟାକୁ 90 କଲେ କଣ ହେଲା? କିଛି ଅସୁବିଧା ନାହିଁ, ହଁ ନା? ତେଣୁ କଣ କରିବ? ୟାକୁ ସମଦ୍ୱିଖଣ୍ଡ କରିଦବ, ହବ ନା ନାହିଁ? ଏଇଠୁ ଅଧାରୁ ବେଶୀ ଚାପ ନେଇକି ଏପଟେ କାଟିବ, ଏପଟେ କାଟିବ, ଏଇଠୁ ଅଧାରୁ ବେଶୀ ଚାପ ନେଇକି ଏପଟେ ଏପଟେ କାଟିବ। ରୁହ, ଆଗ ରଫ ଚିତ୍ର। ଏଇଟା ପୁରା ଆମର ରଫ ଚିତ୍ରରେ ଆମର ରହିବ। ଦେଖ, ଏମିତି ଏଟା ହଉ ଚଳିବ। ଏଠି ଅଛି ABC, ଏଠି ଏମିତି ଚିହ୍ନ ଦେଇଦେବ, ୟା ମାନେ କଣ ସମାନ ହେଲା। ତାପରେ କହୁଛି 7.5 ବ୍ୟାସ, ଏଇଟା ହଉଛି କେତେ ନା 7.5, ଏଠି ହଉଛି କେନ୍ଦ୍ରବିନ୍ଦୁ ଓ, ହେଲା। ତାପରେ ହଁ ଏତିକି କହିଛି। ଏବେ କେମିତି କରିବ? ଫାଷ୍ଟ ନେଇଗଲ କେତେ କେତେ ନବ? 7.5, ନା ଦେଇଦେଲ AC। ବର୍ତ୍ତମାନ ଅଧା ଏତିକି ଭାବି ଦିଅ, ଅଧାରୁ ବେଶୀ ଚାପ ନେଇକି ଏପଟେ କାଟିବ, ଅଧା ସେମ୍ ଚାପ ନେଇକି ଏପଟେ ବି କାଟିବ। ପୁଣି ଏଇ ବିନ୍ଦୁରୁ ଏପଟେ ଏପଟେ କାଟିବ, ହେଲା। ବୁଝିପାରିଲ? ବର୍ତ୍ତମାନ ଏବେ ଦେଖ, ଏଠି ଯୋଡ଼ି ଦିଅ ଏପଟକୁ, ହେଇଗଲା।
ଯୋଡ଼ିବା ଦ୍ୱାରା ଡଟେଡ୍ ଲାଇନରେ କରିବ, କାହିଁକି ନା ଆମର ଦରକାର ନାହିଁ। ବୁଝି ହେଉଛି? ବର୍ତ୍ତମାନ ଖାଲି ବୃତ୍ତ ଅଙ୍କନ ବାକି ରହିଲା। ଏଇ ଟୋଟାଲଟା କ'ଣ ବ୍ୟାସ, ତାହେଲେ ଏଇଟା ମଧ୍ୟବିନ୍ଦୁ, ମାନେ ଏଇଟା ହେଉଛି ଆମର ଅ ବିନ୍ଦୁ, ହଁ ନା ନାହିଁ? ବର୍ତ୍ତମାନ ଓ ଏ ମାପ ନେଇକି ପରିବୃତ୍ତଟା ଅଙ୍କନ କରିଦିଅ। ଓ ଏ ନେଇକି ପରିବୃତ୍ତ ଅଙ୍କନ କରିଦେଲ। ବର୍ତ୍ତମାନ ୟାକୁ ଯେଉଁ ବଢ଼େଇ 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 ଯେଉଁଠି ଛେଦ କଲା, ଏଇଟା ହେଇଯିବ ଆମର ବି ବିନ୍ଦୁ। ଏଇଟା ହେଇଯିବ ଆମର କ'ଣ? ବି ବିନ୍ଦୁ। ବୁଝିପାରିଲ କି? କ'ଣ କଲି? 7.5 ନେଇଗଲି, ତାକୁ ସମଦ୍ୱିଖଣ୍ଡ କରିଦେଲି, ବାସ୍। ଏ ଯେଉଁଠି ସମଦ୍ୱିଖଣ୍ଡ କଲେ ସେଇଟା ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଆଉ ଗୋଟେ ଏ କି ବି ନେଇକି ଆମେ ପରିବୃତ୍ତ ଅଙ୍କନ କରିଦେଲୁ, ହଁ ନା? ବର୍ତ୍ତମାନ ସମଦ୍ୱିଖଣ୍ଡକୁ ବଢ଼େଇ ଦେଲୁ, ଯେଉଁଠି ପରିବୃତ୍ତକୁ ଛେଦ କଲା ସେଇଟା ହେଉଛି ଆମର ବି ବିନ୍ଦୁ। ହେଇଯିବ 8 ନମ୍ବର ତାହେଲେ, ହଁ ନା ନାହିଁ? ବୁଝି ହେଉଛି? ତାପରେ 10 ନମ୍ବର ଏଠି ଦେଖ। 10 ନମ୍ବର କ'ଣ କହୁଛି? 9 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଯାହାର ଭୂମି ହେଉଛି 7 ସେମି। ଦେଖ, 9 ସେମି ବ୍ୟାସ ବିଶିଷ୍ଟ ବୃତ୍ତ। ଧରାଯାଉ ଏଇଠୁ ହେଲା, ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ଏଇଟା କେତେ ତାହେଲେ ନା 9 ସେମି, ହଁ ନା ନାହିଁ? ଏଇଟା ହେଉଛି ଆମର 9 ସେମି କହିଛି। ଆଚ୍ଛା, ABC, ABC ଏଇଟା ସହିତ ଏଇ ବାହୁଟା ସମାନ, ବୁଝି ହେଉଛି? ତାପରେ କ'ଣ କହିଛି ଆମକୁ? 6 ସେମି ନାଇଁ, କେତେ ଭୂମି 7, ଏଇଟା ହେଉଛି ଆମର 7 ସେମି। ବୁଝିହେଲା? ବୁଝିପାରୁଛ? ଆଚ୍ଛା, ତାହେଲେ କ'ଣ କରିପାରିବା ଦେଖ। ଏଟା କୋଉଠି ହବ କହିଲ? ଫାଷ୍ଟ ଆମେ ବୃତ୍ତ ଅଙ୍କନ କରିଦେଲେ ଗୋଟେ। କ'ଣ କଲେ ଆମେ ନା ବୃତ୍ତ ଅଙ୍କନ କରିଦେଲୁ। କେମିତିଆ? 9 ସେମି ବ୍ୟାସ ଦେଇଛି, ତାମାନେ ବ୍ୟାସାର୍ଦ୍ଧ କେତେ? 9ର ଅଧା। ସବୁଠୁ ବେଷ୍ଟ କେମିତି କରିବ ଦେଖ। ଫାଷ୍ଟ ତମେ ଗୋଟେ 9 ସେମି ଲାଇନ କାଟିଲ। କେତେ ନା 9 ସେମି। କେତେ? 9 ସେମି। ବର୍ତ୍ତମାନ ଏଇ ବିନ୍ଦୁକୁ ଏଟା PQ ନା ଦେଇଦିଅ, ଭଲ ହବ। କିଛି ନାହିଁ, ଭଲ ଲାଗୁନି ତ। PQ ଅଙ୍କନ ହେଇଗଲା ତୁମର, ହେଲା। ବର୍ତ୍ତମାନ ୟାକୁ ସମଦ୍ୱିଖଣ୍ଡ କର। ଏଇଟା କେତେ ନେଇଛ? 9 ସେମି ନେଇଛ। ଯେଉଁଠି ଛେଦ କଲେ ସେଇଟା ହେଇଗଲା ଆମର କି ବିନ୍ଦୁ? ଓ ବିନ୍ଦୁ। ବର୍ତ୍ତମାନ OP କୁ ବ୍ୟାସାର୍ଦ୍ଧ ନେଇ ପରିବୃତ୍ତ ଅଙ୍କନ କରିଦିଅ। ପରିବୃତ୍ତ ଅଙ୍କନ ସରିଲା, ହେଲା। ଆଚ୍ଛା, ଏବେ କ'ଣ କରିବ ନା ଗୋଟିଏ ଜାଗାରେ ଏମିତି ଗୋଟେ ବିନ୍ଦୁ ନେଇଯାଅ, ଯୋଉଠି ପାରୁଛ। ମୋର ବି ବିନ୍ଦୁ ନା ଦେଇଛି, ହେଲା। ତାପରେ 7 ସେମି ମାପ ନେବ। କେତେ ନବ? 7 ସେମି। ବି ବିନ୍ଦୁରୁ 7 ସେମି ହେଲା, ବୁଝି ହେଉଛି? କମ୍ପାସରେ ସ୍କେଲ ନେଇକି 7 ସେମି ନେଲ। ବର୍ତ୍ତମାନ ଏଇ ବି ବିନ୍ଦୁରୁ କାଟିବ। ଯେଉଁଠି ବୃତ୍ତକୁ କାଟିଲା ସେଇଟା ହେଇଗଲା ତୁମର ସି ବିନ୍ଦୁ। ଯେଉଁଠି କାଟିଲା ସେଇଟା ହେଉଛି ତୁମର ସି ବିନ୍ଦୁ। ବର୍ତ୍ତମାନ BC ଅଙ୍କନ ହେଇଗଲା, ହଁ ନା? ଆମେ ଜାଣିଛେ ଯେ ଭୂମିର ସମଦ୍ୱିଖଣ୍ଡକ ଲମ୍ବ, ହଁ ନା, ଶୀର୍ଷ ବିନ୍ଦୁକୁ ସମଦ୍ୱିଖଣ୍ଡ, ଶୀର୍ଷ ବିନ୍ଦୁରେ ଥିବା କୋଣକୁ, ଶୀର୍ଷ କୋଣକୁ ସମଦ୍ୱିଖଣ୍ଡ କରେ। ବା ଅନ୍ୟ ଉପାୟରେ କହିଲେ ଏଇ ଭୂମିରେ ଯଦି ସମଦ୍ୱିଖଣ୍ଡକ ଲମ୍ବ ଇଏ ୟାକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ ଏଇ ବାହୁ ଦୁଇଟା ସମାନ ହେବ। ତେଣୁ କ'ଣ କରିବ ନା ୟାକୁ ସମଦ୍ୱିଖଣ୍ଡ କରିଦିଅ। ଅଧାରୁ ଅଧିକ ଚାପ ନେଇକି ଉପରେ ତଳେ, ଏପଟେ ଉପରେ ତଳେ କାଟିଦେଲ, ଯେଉଁଠି ଛେଦ ହେଲା, ଏଇଟା ହେଉଛି ବିନ୍ଦୁ। ବର୍ତ୍ତମାନ ଏଇ ବିନ୍ଦୁରେ କ'ଣ ଏଇଟା ଯୋଉଠିକୁ ବଢ଼େଇ ଦିଅ, କାରଣ ଇଏ ସିଧା 90 ଡିଗ୍ରୀ ହେଇକି ରହିଯାଇଥାଏ, ହେଲା। ଯେଉଁଠି ଛେଦ କଲା ପରିବୃତ୍ତକୁ ସେଇଟା ହେଇଗଲା ତୁମର ଏ ବିନ୍ଦୁ। ବର୍ତ୍ତମାନ ଏ ବି ଯୋଡ଼ି ଦିଅ। ବୁଝିପାରିଲ? ବୁଝିହେଲା? କରିହେବ ତାହେଲେ? ଲେଖିଦେବ କି? ଟିକେ ଲେଖିଦିଅ, ମତେ ଲାଗୁଛି ଲେଖିଦେଲେ ଭଲ ହବ। ତୁମେ ଯୋଉ ଲେଖିବ ଏଇଗୁଡ଼ାକ ହେଲା, ଧରାଯାଉ ଆମେ 8 ନମ୍ବର ହିଁ କେମିତି ଲେଖାଯାଏ ପ୍ରକୃତରେ ନା ବ୍ୟାସ ସମାନ ବା ଲେଖିଦିଅ ଡି ସମାନ 7.7.5 cm। ତାପରେ ଲେଖା ହବ measurement of B, measurement of B ସମାନ 90 ଡିଗ୍ରୀ। ଏତିକି ତ କହିଛି ନା, ଆଉ କ'ଣ? ଏ ବି ସମାନ BC, ଏତିକି ଲେଖିଦେଲ। ରଫ ଚିତ୍ର ତିଆରି ହେଲା।
ଅଙ୍କନ ହେଇକି ରହିଲା। ଏଇଟା ପେନ୍ରେ ହେବ, ଏଇଟା ପେନସିଲରେ ହେବ, ଆଉ ବେଶୀ କିଛି ଲେଖାଲେଖି ହେବ ନାହିଁ, ବୁଝିପାରୁଛ? ଆଚ୍ଛା, କେତେ ଗଲା ଆମର? 10 ନମ୍ବର। ଏବେ 12 ଆଉ ଗୋଟେ 14 ଦେଖିବା। ହେଲା, ଏବେ 12 ନମ୍ବର ଦେଖ। 12 ନମ୍ବର କ୍ୱେଶ୍ଚନ କହୁଛି, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ତହିଁରେ 6 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। କଣ କହିଛି 12 ନମ୍ବର ନା, 12 ନମ୍ବର ବ୍ୟାସାର୍ଦ୍ଧ R equal to 4 cm ହେଲା। ତାପରେ ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ, ରଫ ଚିତ୍ର ବନେଇଦେବା ଭଲ ହବ। ଏଇଟା ହଉଛି କଣ, ଏଇଠୁ ଏତିକି ହଉଛି କେତେ ନା 4 cm ହେଲା। ଆଉ କଣ କହିଛି? 6 ସେମି ଉଚ୍ଚତା ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଏ ବି ସି, ଏଇଟା ସହିତ ଇଏ ସମାନ, ହଁ ନା? ତାପରେ ଏଇଟା ହଉଛି କେତେ ନା 6 cm ହେଲା। ଦେଖ, ଏଇଟା ଆଉ ୟା ପୂର୍ବ କ୍ୱେଶ୍ଚନଠୁ ଟିକେ ଭିନ୍ନ କଣ ହେଲା, ଚେଞ୍ଜ କଣ ଅଛି ଦେଖ ନା। ସେଇଠି କଣ କହୁଥିଲା? ଉଚ୍ଚତା କଥା କିଛି କହିନଥିଲା, ଭୂମି କହିଥିଲା, ହଁ ନା? ଆମେ ଯଦି ସେଇ ଷ୍ଟାଇଲ କରିବାକୁ ଚେଷ୍ଟା କରିବା କଣ ହବ ନା, ଭୂମି ଗୋଟେ ନେଇଗଲୁ, ହଁ ନା? 6 ସେମି କାଟିଲା ବେଳକୁ ଏଇଠି ହୁଏତ ପହଞ୍ଚୁ ନଥିବ କିମ୍ବା ବାହାରି ପଳାଉଥିବ, ହଁ ନା ନାଇଁ? ତ ସବୁଠୁ ବେଷ୍ଟ ଉପର ଆଡ଼ୁ କରିବା, ବୁଝିଲ କେମିତି ନା? ଦେଖ, ଗୋଟିଏ ଫାଷ୍ଟ ବୃତ୍ତ ତ ଅଙ୍କନ ହେଇଯିବ ନା ନାହିଁ? 4 ସେମି ନେଇଗଲ, ତାପରେ ପରିବୃତ୍ତ ଅଙ୍କନ କରିଦେଲ, କେନ୍ଦ୍ରବିନ୍ଦୁ ସାହାଯ୍ୟ ନେଇକି ବୃତ୍ତ ଅଙ୍କନ ହେଇଗଲା। ଏଇଟା ଆମର ହେଇଗଲା କଣ? ଅ ବିନ୍ଦୁ ହେଇଗଲା, ବୁଝି ହେଉଛି? ବର୍ତ୍ତମାନ ଉଚ୍ଚତା କେତେ ହେବା ଦରକାର ନା 6 ସେମି। ତେଣୁ ଏଇ ଜାଗାରେ ଗୋଟେ ଏଇଠୁ କେନ୍ଦ୍ରବିନ୍ଦୁ ନେଇକି ଏପଟକୁ ବଢ଼େଇ ଦିଅ, ହେଲା? ବଢ଼େଇ ଦେଲ ଗୋଟେ ଗାର, ହେଲା। ବର୍ତ୍ତମାନ ଏଇଠି କେତେ କାଟିବ ନା କେତେ? 6 ସେମି କାଟିବ। କେତେ କାଟିବ? 6 ସେମିଟା 6 ଯେହେତୁ 6 ସେମି କାଟିଲେ, ଏଇଟା ହେଉଛି 6 ସେମି କାଟିଲେ। ଏଠି ଲେଖା ଲେଖି ହେବା କଥା ନୁହେଁ, ଜାଣିବା ପାଇଁ ମୁଁ ଲେଖିଦେଉଛି। ବର୍ତ୍ତମାନ ଯେଉଁ ବିନ୍ଦୁ ପାଇଲ, ଏଇଟା ହେଉଛି ଆମର ଡି ବିନ୍ଦୁ ହେଇଯିବ। ଏଇଟା ଆମର କି ବିନ୍ଦୁ ହେବ ନା ଡି ବିନ୍ଦୁ। ଛାଡ଼ ଛାଡ଼, ଲେଖିବା ବିନ୍ଦୁ ନା ଦେବା, ହେଲା। ବର୍ତ୍ତମାନ ଏଇ ବିନ୍ଦୁ ପାଇଲ, ଏଇଠି କେତେ ଡିଗ୍ରୀ ଅଛି? 90 ଡିଗ୍ରୀ। ତେଣୁ ଏଇ ବିନ୍ଦୁରେ ଏବେ 90 ଡିଗ୍ରୀ କ'ଣ ଅଙ୍କନ କରିଦେବ, ହେଇଗଲା 90 ଡିଗ୍ରୀ। ତେଣୁ ଏଇଟା ହେଇଗଲା ଆମର କ'ଣ? ବି ସି। ଯେହେତୁ 90 ଡିଗ୍ରୀ ହେଇଛି, କେନ୍ଦ୍ରବିନ୍ଦୁ ଦେଇକି ଯାଇଛି। କ'ଣ କହିଲି? କେନ୍ଦ୍ରବିନ୍ଦୁ ଦେଇକି ଯାଇଛି, କାରଣ ଆମେ କେନ୍ଦ୍ରବିନ୍ଦୁରୁ କୌଣସି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତାମାନେ ଏଇ ଦୁଇଟା ସମାନ, ଅର୍ଥାତ୍ ଇଏ ହେଇଯିବ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତ ଏଇଟା ଏ ବିନ୍ଦୁ, ବର୍ତ୍ତମାନ ଏ ବି ସି ଯୋଡ଼ି। କ'ଣ କହିଲି ନା, ପ୍ରଥମେ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଗୋଟେ ରେଖା ନେଇଗଲ, 6 ସେମି କାଟିଲ, ସେଇ 6 ସେମି 90 ଡିଗ୍ରୀ ଅଙ୍କନ କରିଦିଅ, ବାସ୍। ଯେଉଁ ଜାଗାରେ ବୃତ୍ତ ଦୁଇଟିକୁ ଛେଦ କଲା ସେଇ ରେଖା, ସେ 90 ଡିଗ୍ରୀ, ତା ସେଇ ଦୁଇଟାକୁ ଗୋଟେକୁ ବି ଗୋଟେକୁ ସି ଦେଇଦିଅ, ଆଉ ଯେଉଁଠୁ ଅଙ୍କନ କରିଥିଲ ତାର ନାଁ ଏ ଦେଇ ହେଇଯିବ, ହବ ତାହେଲେ। ହଁ, ତାପରେ 14 ନମ୍ବର ଟିକେ ଦେଖ, ଲାଷ୍ଟ କ୍ୱେଶ୍ଚନ ଏଇ ଅନ୍ତର୍ଲିଖନର କେତେ ନା 14 ନମ୍ବର ହେଲା। ଏକ ଆୟତଚିତ୍ର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଆୟତଚିତ୍ର ଅଙ୍କନ କରି ଏହାର ପରିବୃତ୍ତ ଅଙ୍କନ କର। ଏଇଟା ନିଜେ ଚେଷ୍ଟା କର, ହେଲା। ସବୁଗୁଡ଼ା କହିଦେଲି, ବୁଝି ହେଉଛି? ରଫ୍ ଫିଗର କହିଦେଉଛି। ଏଇଆ କହିଛି ଆୟତଚିତ୍ର ଅଙ୍କନ କର, ଦୈର୍ଘ୍ୟ 7.5, ପ୍ରସ୍ଥ ଦେଇଛି 4 cm, ହେଲା। ଏହାର ପରିବୃତ୍ତ ଅଙ୍କନ କରିବାକୁ କୁହା ହେଲା, ବୁଝି ହେଉଛି? ଦେଖ, ବୁଝେଇ ବି ଦଉଛି। ଏଇଟା କେତେ? 90 ଡିଗ୍ରୀ, ତାମାନେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ, ଅର୍ଥାତ୍ ଏଇ କର୍ଣ୍ଣ ଉପରେ ରହିବ କେନ୍ଦ୍ରବିନ୍ଦୁ, ହଁ ନା ନାହିଁ? ବୁଝି ହେଉଛି? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ହଁ ନା? ଯେଉଁଠି ଛେଦ କରିବେ ସେଇଟା ହେଇଯିବ ତାଙ୍କର ତେଣୁ କ'ଣ କେନ୍ଦ୍ରବିନ୍ଦୁ, ବାସ୍। ଆଉ କିଛି ଅଧିକା କୁହାହବ ନାହିଁ, ଯେ କରିପାରିବ ବାଲା ସେ କରିଦେବ, ହବ ନା ନାଇଁ? ଦେଖ ଦେଖ, ସାରିଦେବା। କ'ଣ କରିବ ତାହେଲେ ନା, ଦେଖ, ପ୍ରଥମେ ନେଇଯିବ ଗୋଟିଏ ଆୟତ ଚିତ୍ର ଅଙ୍କନ କରିବ, ହବ ନା ନାହିଁ? କ'ଣ କରିବ? ଗୋଟିଏ 7.5 ନେଇଗଲ, କେତେ? 7.
ଫାଇଭ। ଏଠି କେତେ ଅଙ୍କନ କରିବ? 90 ଡିଗ୍ରୀ ଅଙ୍କନ କରିଦେବ। ହେଲା, ବୁଝି ହେଉଛି? ଏଟା ହଉଛି ଆମର ବି ବିନ୍ଦୁ, ଏଟା ହଉଛି ଆମର ସି ବିନ୍ଦୁ। ହେଲା, ବର୍ତ୍ତମାନ ବି ବିନ୍ଦୁରୁ ଏଠି କେତେ 4 cm କାଟିବ? କେତେ କାଟିଲ? 4 cm, ଯୋଉଟା ହେଲା ସେ ଏ ବିନ୍ଦୁ। ଏଠି ଆଉ ଥରେ କେତେ କାଟିବ? କରିବ 90 ଡିଗ୍ରୀ କରିଦିଅ। ଏବେ କାଟିବ 7.5। କେତେ କାଟିବ? 7.5, ଯୋଉଟା ହେଲା ଏଟା ହଉଛି ଡି ବିନ୍ଦୁ। ବୁଝିହେଲା? ବର୍ତ୍ତମାନ ଏଇ କର୍ଣ୍ଣ ଦୁଇଟାକୁ ଯୋଡ଼ି ଦିଅ, ଯେଉଁଠି ଛେଦ କଲେ ସେଇଟା ହଉଛି ଓ ବିନ୍ଦୁ। ବର୍ତ୍ତମାନ ଓ ଏ ବା ଓ ବି, ଓ ସି, ଓ ଡି ଯାହା ନେଉଛ, ଏତିକି ବ୍ୟାସାର୍ଦ୍ଧ ନେଇକି ପରିବୃତ୍ତ ଅଙ୍କନ କରିଦେବ। ବୁଝିପାରିଲ? ବୁଝିହେଲା? ତେଣୁ ଏଇଗୁଡ଼ା ହେଇଯିବ। ହଉ, ଟିକେ ଲେଖିଦିଅ, ତାପରେ ଆମେ ଯିବା ପରିଲିଖନକୁ। ଏବେ ଆମେ ପରିଲିଖନ କରିବା। ହେଲା, ଅନ୍ତର୍ଲିଖନ ସରିଲା ଆମର, ଏବେ ପରିଲିଖନ ଦେଖ। ଯେଉଁ କୋଶ୍ଚିନ୍ ସବୁ ଛାଡ଼ିଛୁ ସବୁଗୁଡ଼ା ଗୋଟେ ପରିଲିଖନର କୋଶ୍ଚିନ୍ ଗୁଡ଼ା। ଏବେ ଦେଖିବା ଆମର ପରିଲିଖନ। ପରିଲିଖନ ମାନେ କ'ଣ ନା ଅନ୍ତର୍ଲିଖନ ଅନ୍ତର ଭିତରେ, ପରିଲିଖନ କହିଲେ ଉପରେ ଲିଖନ। ହେଲା, ଦେଖ ଏକ୍ଜାମ୍ପଲ ଦଉଛି। ଗୋଟିଏ ତ୍ରିଭୁଜ ଥିବ, ହେଲା, ଏଇଭଳି ବୃତ୍ତ ଉପରେ ଅଛି ନା, ହଁ ନା ନାଇଁ? ଏଇଟା ହଉଛି ତାର ପରିଲିଖନ। ଟିକେ ବଡ଼ କରୁଛି ଏମିତି। ଯଦି ବୃତ୍ତଟା ଏମିତି ଥାନ୍ତା ତାହେଲେ ଏଠି କ'ଣ ହେଇଛି ନା ପରିଲିଖନ ହେଇଛି। ତାହେଲେ ଦେଖ ଏଇଗୁଡ଼ା କ'ଣ ଏଠି ଗୋଟିଏ ବିନ୍ଦୁରେ ଛୁଇଁଛନ୍ତି, ହଁ ନା ନାଇଁ? ଅର୍ଥାତ୍ ଏଇଗୁଡ଼ା ଗୋଟେ ଗୋଟେ ସ୍ପର୍ଶକ, ଗୋଟେ ଗୋଟେ କ'ଣ ସ୍ପର୍ଶକ। ବୁଝି ହେଉଛି? ଜାଣିପାରୁଛ? ଆଚ୍ଛା, ଦେଇଦିଅ ସମବାହୁ, ସମଦ୍ୱିବାହୁ ଯାହା ବି ଦେଇଥାଉ ନା କାହିଁକି, ହେଲା। ଯଦି ଇଏ ସମବାହୁ ତ୍ରିଭୁଜ ପରିଲିଖନ କରିବାକୁ ଦେଇଥାନ୍ତା, ହେଲା, କେମିତି ହବ କ'ଣ ହବ ଦେଖିବା, ଟିକେ ମାପ ଆନାଲିସିସ୍ କରିବାକୁ। ଏଇଠି ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତ ଏଇଗୁଡ଼ା 90 ଡିଗ୍ରୀ ହେଇଗଲା। ହେଲା, ଆଚ୍ଛା, ବର୍ତ୍ତମାନ ଏଇ କୋଣ ଯେତିକି ଥିବ ABC, ଏଇ କୋଣ ଏଇଟା ଗୋଟେ ଚତୁର୍ଭୁଜ ନା ନାହିଁ? ଓ ADOF ଗୋଟେ ଚତୁର୍ଭୁଜ ନା ନାହିଁ? ଏଇ ଚାରିଟା ମିଶେଇକି କେତେ ହବ ତାହେଲେ? 360 ଡିଗ୍ରୀ। ଏଇ ଦିଟା ମିଶିକି ହେଇଗଲା 180। ତା ମାନେ ଏଇ ଦିଟା ମିଶିକି ହବ କେତେ? 180, ବାଧ୍ୟ 180, ହଁ ନା? ଆଚ୍ଛା, ଏଇଟା ଏ କୋଣ, ଏଇଟା ପରିମାଣ ଏ ଆମକୁ ଦେଇଛି, ତାହେଲେ ଏଇଟା କେତେ ହବ? 180 ମାଇନସ୍ ଏ। ବୁଝି ହେଉଛି? ଏଇଟା ବି ର ମାନ ଯେତିକି ଦେଇଥିବ ସେଇ ହିସାବରେ ଏଇଟା ହବ 180 ମାଇନସ୍ ବି କୋଣ, ହଁ ନା? ଏଇଟା ହବ 180 ମାଇନସ୍ ସି କୋଣ। ବୁଝିପାରିଲ? ତ ପରିଲିଖନ ହେଇପାରିବ ଏମିତିଆ, ହଁ ନା ନାଇଁ? ବା ସମବାହୁ ଯଦି କରିବ ପରିଲିଖନ ଆହୁରି ସହଜ। କ'ଣ କରିବ? ଛଅଟା କାଟିବ, 1 2 1 2 3, ହେଇଗଲା ଛଅଟା। ହେଲା, ବର୍ତ୍ତମାନ ଯେମିତି ସେଇଠି କରୁଥିଲ ସେମିତି କର, ଗୋଟେ ଛାଡ଼ି ଗୋଟେ କେନ୍ଦ୍ର ବିନ୍ଦୁକୁ ଯୋଡ଼ି ଦିଅ। ହେଲା, ବର୍ତ୍ତମାନ ଏଇଠି କ'ଣ ସ୍ପର୍ଶକ ତିନିଟା ଅଛି, ହଁ ନା ନାଇଁ? ତେଣୁ ଏଇଠି 90 ଡିଗ୍ରୀ ଅଙ୍କନ କରିଦେଲ। ପୁଣି ଏଇଠି କେତେ କରିବ? 90 ଡିଗ୍ରୀ ଅଙ୍କନ କରିବ। ଏଇଠି ପୁଣି 90 ଡିଗ୍ରୀ ଅଙ୍କନ କରିଦେଲ। ଏ ବି ସି ଆବଶ୍ୟକ ତ୍ରିଭୁଜ ହେଇଯିବ ଏମିତିଆ, ହବ ନା ନାଇଁ? ଆଚ୍ଛା, ଏଇଟା ଗଲା ତ୍ରିଭୁଜ। ଷଡ଼ଭୁଜ ପରିଲିଖନ ତ ଆଉ ଅଲଗା କହିବାକୁ ପଡ଼ିବ ନାହିଁ। ଷଡ଼ଭୁଜ କ'ଣ କରିବ? ସବୁଥିରେ 90 ଡିଗ୍ରୀ କରିଥିଲେ, ଏଠି ଯଦି 90 ଡିଗ୍ରୀ ହେଇଥାନ୍ତା, ଏଠି 90 ଡିଗ୍ରୀ ହେଇଥାନ୍ତା, ଏଠି 90 ଡିଗ୍ରୀ ହେଇଥାନ୍ତା, ତାହେଲେ ଯେଉଁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ଏଇଗୁଡ଼ା ଯେଉଁ ଯେଉଁ ବିନ୍ଦୁରେ ଛେଦ କଲେ ଯୋଡ଼ିବେ। ଆଚ୍ଛା, ଯେଉଁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ଛଅଟା ବିନ୍ଦୁ ହେଇଗଲା, ତ ଇଏ ହେଇଗଲା ଆମର ଷଡ଼ଭୁଜ। ତ ଷଡ଼ଭୁଜର ଆଉ କହିବାକୁ ପଡ଼ିବ କି ଅଲଗା? ନାଇଁ, ଏଇଟା ଷଡ଼ଭୁଜ ନୁହେଁ କି? ହଁ ନା ନାଇଁ? ଏଇ ଭିତର ଗାର କରିବା ଦରକାର ନାହିଁ। ଆକ୍ଚୁଆଲି ଛଅଟା ହବ। ଏଇଠି ଯେଉଁ ଜାଗାରେ ଛେଦ କରୁଛନ୍ତି ସେଇଠି ନା ଛଅଟା ନା, ହଁ ନା ନାଇଁ? ହେଇଯିବ।
ବୁଝିପାରୁଛ? କରିହେବ ତାହେଲେ ଏଇଟା? ହଁ। କିମ୍ବା ଆହୁରି ସହଜ ତୁମେ କରିପାରିବ। କେମିତି କରିବ? ଏଇଟା କେତେ ଡିଗ୍ରୀ? 60 ଡିଗ୍ରୀ।
60।
ଷଡ଼ଭୁଜ ତ ସେଇ ଏକା କଥା, କେନ୍ଦ୍ର ସାହାଯ୍ୟ ନେଇକି କଲେ କ'ଣ କରିଥାନ୍ତ? ଗୋଟେ ବୃତ୍ତ ଅଙ୍କନ ହେଇଗଲା, ହଁ ନା? ବ୍ୟାସ ଗୋଟେ ଅଙ୍କନ ହେଇଗଲା, ହେଲା। ଏଠୁ କେତେ କାଟିବ ତାହେଲେ? 60 60, ଏପଟୁ କାଟିଦେବ 60 60, ବାସ୍। ଏ ଯୋଡ଼ି ଦିଅ, ଯୋଡ଼ି ଦିଅ। ଏଇଠି 90 ଡିଗ୍ରୀ, 90 ଡିଗ୍ରୀ, ଏଇ ବିନ୍ଦୁରେ 90 ଡିଗ୍ରୀ, ଏଠି 90 ଡିଗ୍ରୀ, ଏଠି 90, ଏଠି ହେବ 90 ଅଙ୍କନ କରିଦେଲା, ହେଇଗଲା ଷଡ଼ଭୁଜ। ବୁଝିପାରିଲ? କରିହେବ ତାହେଲେ? ଷଡ଼ଭୁଜର ପରିଲିଖନ ଆଉ ତ୍ରିଭୁଜର ପରିଲିଖନ ହେଇଯିବ, ହବ ନା ନାହିଁ? ଏବେ ଦେଖିବା ବର୍ଗଚିତ୍ର ପରିଲିଖନ କେମିତି ହେଇଥିବ। ଏ ଗୋଟେ ତ୍ରିଭୁଜ ଥିବ, ତା ଉପରେ ସରି ବୃତ୍ତ ଉପରେ ଏମିତି ଥିବ ବର୍ଗଚିତ୍ର, ହଁ ନା? ବୁଝି ହେଉଛି? ଆଗରୁ ଭିତରେ ଥିଲା, ଏବେ ବାହାରେ ରହିବ। କ'ଣ କରିବା ଦେଖ, ଚିନ୍ତା କର। ଏଠି ଛୁଇଁଛନ୍ତି ନା ନାହିଁ? ହଁ ନା ନାହିଁ? ଏଇଟା କେତେ? 90 ଡିଗ୍ରୀ, ହଁ ନା ନାହିଁ? ଆଚ୍ଛା, ତେଣୁ କ'ଣ କରିବ? ଫାଷ୍ଟ ବୃତ୍ତ ଅଙ୍କନ ହେଇଗଲା, ହେଲା। ଗୋଟେ ବ୍ୟାସ ଅଙ୍କନ କରିଦେଲ। ବର୍ତ୍ତମାନ ଯୋଉଠି କେନ୍ଦ୍ର ବିନ୍ଦୁ ହେଇଥିବ ସେଠି କେତେ କରିବ?
90 ଡିଗ୍ରୀ।
90 ଡିଗ୍ରୀ ହେଇଗଲା, ବାସ୍। ଏବେ ତ ଯୋଡ଼ି ଦିଅ, ସରି, ଏଠି 90 ଡିଗ୍ରୀ, ଏଠି 90 ଡିଗ୍ରୀ ଅଙ୍କନ କରିବ, ଏଠି 90 ଡିଗ୍ରୀ, ଏଠି 90 ଡିଗ୍ରୀ ଅଙ୍କନ କରିଦେଲେ ବର୍ଗଚିତ୍ର ହେଲା। ତେଣୁ ବେଶୀ ଆଲୋଚନା ନ କରି ଡାଇରେକ୍ଟ କ୍ୱେଶ୍ଚନକୁ ଗଲେ ଭଲ ହବ ଆମ ପାଇଁ। ଏବେ ବୁଝିହେଲା? ଆମର ଆମେ ଛାଡ଼ିଥିଲୁ କେତେ? 2 ନମ୍ବର କ୍ୱେଶ୍ଚନ ଗୋଟେ ଛାଡ଼ିଥିଲୁ। କେତେ ନମ୍ବର? 2 ନମ୍ବର। 2 ନମ୍ବର କ୍ୱେଶ୍ଚନ କ'ଣ କହୁଛି? 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସମବାହୁ ତ୍ରିଭୁଜ ପରିଲେଖନ କର। କ'ଣ କହିଛି? ଡି ଆର୍ ଇକ୍ୱାଲ ଟୁ ଦେଇଛି 3.5, ହେଲା। ଅଙ୍କନ କରି ଏଥିରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କର। ଆଚ୍ଛା, ତ କ'ଣ ଗୋଟିଏ ଆର୍ ଅଛି, ହେଲା, ଦେଇଛି କେତେ ନା 3.5। ଏଇଠି ଗୋଟିଏ ସମବାହୁ ତ୍ରିଭୁଜ ପରିଲିଖନ କରିବା। କ'ଣ ନା ଏ ବି ସମାନ ବି ସି ସମାନ ଏ ସି, ହବ ନା ନାଇଁ? ଏଇଟା କ'ଣ କରିବ? ସମବାହୁ ଯେହେତୁ, ଦେଖ, ଯେହେତୁ ସମବାହୁ, ତାମାନେ କ'ଣ ସବୁ କ'ଣ ସମାନ? ସବୁ 60, ହଁ ନା ନାଇଁ? ତାହେଲେ ଏଇଟା ତ ଏଇଠି ତ 90 ନା, ଏଠି 90, ତାହେଲେ ଏଇଟା କେତେ ହବ? ଏ ଦୁଇଟା ମିଶି 180 ହେବା ଦରକାର। ଏଇଟା 60 ହେଲେ ଏଇଟା କେତେ ହବ? 120, ହଁ ନା ନାଇଁ? ତେଣୁ ଏପଟକୁ ବି ସେମିତି ଏ 120, ଏ ବି ହବ 120। ବୁଝି ହେଉଛି? ତେଣୁ କ'ଣ କରିବ? କେତେ 3.5 ସେମି ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେଲ। କେତେ ନା 3.5 ନେଇକି ଓ ବିନ୍ଦୁ। ବର୍ତ୍ତମାନ ଯୋଡ଼ି ଦିଅ, ହେଲା 60 120, ଏଗେନ୍ 60 120 ହେଇଗଲା। ଏଇଠି ବର୍ତ୍ତମାନ କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିବ। ହେଇଗଲା, 90 ଡିଗ୍ରୀ ହେଇଗଲା। ଏଇଠି ପୁଣି କ'ଣ କରିବ? ସେମିତିଆ 90 ଡିଗ୍ରୀ ଅଙ୍କନ କରିବ। ବୁଝି ହେଉଛି? ଠିକ୍ ସେମିତି ଏଇ ବିନ୍ଦୁରେ କ'ଣ ହବ ନା ସେଇ 90 ଡିଗ୍ରୀ ଅଙ୍କନ ହେଇଥିବ। ହେଇଗଲା। ଯେଉଁଠି ଛେଦ କଲେ ଏ ବି ସି ଆବଶ୍ୟକ ତ୍ରିଭୁଜ ହେଇଯିବ। ହେଇଯିବ। ତାହେଲେ ଏଇଟା ଲେଖିବ, ଏଇଟା ହେଇଯିବ ମତେ ଲାଗୁଛି। ହେଲା। 4 ନମ୍ବର ଦେଖିବା। ଏବେ ଦେଖିବା 4 ନମ୍ବର ଦେଇଛି 4 ସେମି 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ପରିଲିଖନ କର। ହବ ନା ନାହିଁ? କ'ଣ କହିଛି ଦେଖ, ଏଇଟା 1.5 ଏତିକି ଦେଇଛି, ହବ ନା ନାହିଁ? ଦେଖ କ'ଣ କରିବ, 1.5 ନେଇକି ଗୋଟିଏ ବୃତ୍ତ ଅଙ୍କନ ହେଇଗଲା। 1.5 ନେଇକି ଗୋଟିଏ ବୃତ୍ତ ଅଙ୍କନ ହେଇଗଲା, ହେଲା। ବର୍ତ୍ତମାନ ବ୍ୟାସ ଅଙ୍କନ ହେଇପାରିବ ନା ନାହିଁ?
ହଁ।
ବ୍ୟାସ ଅଙ୍କନ ହେଇଗଲା। ଏଇ ବ୍ୟାସରେ ଏଠି କେତେ କରିବ?
90 ଡିଗ୍ରୀ।
90 ଡିଗ୍ରୀ କରିଦେଲ, ହେଲା। ବୁଝି ହେଉଛି? ବାସ୍, ବର୍ତ୍ତମାନ ଏଇଠି 90 ଡିଗ୍ରୀ କର, ଏଇଠି ପୁଣି 90 ଡିଗ୍ରୀ ଅଙ୍କନ କର। ଏଇ ବିନ୍ଦୁରେ ପୁଣି କେତେ କରିବ? ସେ 90 ଡିଗ୍ରୀ ଅଙ୍କନ କର, ହେଲା। ପୁଣି ଏଇଠି 90 ଡିଗ୍ରୀ ଅଙ୍କନ କରିଦିଅ। ଏ ବି ସି ଡି ଏଠି ନାଁ ଦେଇଦେଇଥିବ, ଏ ବି C D, A B C D ଆବଶ୍ୟକୀୟ ବର୍ଗଚିତ୍ର ହେଇଯିବ। 1 ନମ୍ବର ଆଉ ସରି 2 ନମ୍ବର ଆଉ 4 ନମ୍ବର ଏମିତି କରିପାରିବ। ଲିଭେଇ ଦେବି। ଏବେ ଦେଖ ଯିବା 6 ନମ୍ବରକୁ। କେତେ? 6 7 9 11 13, 6 7 9 11 13 ଆହୁରି ଅଛି। 6 ନମ୍ବର ଦେଖ, 6 ନମ୍ବର କହୁଛି 3.8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏକ ସୁଷମ ଷଡ଼ଭୁଜ ପରିଲିଖନ କର। ଏଇଟା କରାହବ ନାହିଁ, ହେଇଯିବ। 3.8 ବ୍ୟାସାର୍ଦ୍ଧ ଦେଇଛି, ବୃତ୍ତ ଅଙ୍କନ ହେଇଯିବ, ହଁ ନା? 6 ତାପରେ କଣ 3ଟି ବ୍ୟାସ ଅଙ୍କନ କରିଦେବ, ଏଟା କରିହବ ନା ନାହିଁ?
ହଁ।
ଚେଷ୍ଟା କର, ଏଇଟା ମୁଁ କହିଛି। ହେଲା, 7 ନମ୍ବରକୁ ଯିବା। 7 ନମ୍ବର, 7 ନମ୍ବର କଣ କହୁଛି ନା 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସୁଷମ ଷଡ଼ଭୁଜ ଅଙ୍କନ କର। ହବ ନା ନାହିଁ? 4 ସେମି ବ୍ୟାସାର୍ଦ୍ଧ କହିଛି, D equal to 4 cm ହେଲା, ଏତିକି ଦେଇଛି ସୁଷମ ଷଡ଼ଭୁଜ ପରିଲିଖନ କରାଅଛି। ଏଠୁ କେତେ କହିଛି? 4 cm।
4
ଆରେ ଏଇ ଟୋଟାଲ ନାହିଁ, ଟୋଟାଲଟା 4 cm ନା, 4 ସେମି। ଆଚ୍ଛା ହଁ, ବ୍ୟାସାର୍ଦ୍ଧ ଠିକ, ଏଟା ଆର 4 ସେମି ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ 4 ସେମି, ଏତିକି ହେଉଛି 4 ସେମି।
ବ୍ୟାସାର୍ଦ୍ଧ।
ହବ ନା ନାହିଁ? ତାହେଲେ କଣ କରିବ? 1 2 3 4 5 6 ହେଇଗଲା। ତାପରେ ଏମିତି ଆମ ଚିହ୍ନ ଅଲଗା ଅଲଗା ହେଇଛି। ହେଲା, 6ଟା ହେଇଗଲା। ବୁଝି ହେଉଛି? ପ୍ରତ୍ୟେକ ଏଠି 4 ନେଇଥିଲ, ତାପରେ ଏବେ ଏମିତି କରିଥିବ, ଆଗ ରଫ୍ରେ ଏମିତି କରିଦେବ, ସବୁ ପେନ୍ରେ କରାହେଇଥିବ, କିଛି ଛକ ଛକ କରାହବ। ଏତିକି ହେଇଗଲା। ହେଲା, ବର୍ତ୍ତମାନ ଅଙ୍କନ କରିହେବନି?
ହଁ।
ବୃତ୍ତ ଅଙ୍କନ କରିଦେଲ, ହେଲା, ଗୋଟେ ବ୍ୟାସ ଅଙ୍କନ କରିଦେଲ, ଏଠୁ କେତେ କାଟିବ? 60 ଡିଗ୍ରୀ କାଟିଲ, ଆଉ ଗୋଟେ ବ୍ୟାସ ଅଙ୍କନ ହେଇଗଲା। ଏଗେନ୍ ଏଇଠୁ ଆଉ ଥରେ 60 କାଟିଲ, ଆଉ ଗୋଟେ ବ୍ୟାସ ଅଙ୍କନ ହେଇଗଲା। ହେଲା, ବର୍ତ୍ତମାନ ଏଠି କେତେ କରିବ? 90 ଡିଗ୍ରୀ ଅଙ୍କନ କରିବ। ସେଇ 90କୁ କପି କରି ଚାଲିବ, ନହେଲେ ସବୁ ଜାଗାରେ ଥରେ ଥରେ କଣ କରିବ? 90 ଅଙ୍କନ କରି ଚାଲିବ। ହେଲା, ଏଠି ନାଁ ଦେଇଥିବ କୋଉଠି ଏ, ଯେଉଁ ଯେଉଁ ଜାଗାରେ ଛେଦ କରୁଛି B C D E F, ଏଠି ତ ନାଁ ସେଇ ହିସାବରେ A B C D E F ଆବଶ୍ୟକୀୟ ଷଡ଼ଭୁଜ। ହେଲା, 6 7 ଗଲା, ହବ। 9 ନମ୍ବର ଦେଖ, 9 11 13 7 ଦେବା। 9 ନମ୍ବର, 8 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ବୃତ୍ତରେ ଏକ ସମକୋଣୀ ସମବାହୁ ତ୍ରିଭୁଜ ପରିଲିଖନ କର। ଏଟା ବହୁତ ବଡ଼ ହବ, ଏଟା 2 ପେଜ ପଳେଇଯିବ ଖାତାର ବୋଧେ। 8 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏଟା କେତେ କହିଛି ନା, କେତେ କହିଛି? 8 cm। ଏଟା କହିଛି 8 cm। ହେଲା, 8 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ତାପରେ ଏଇଠି କଣ କରିବା ନା ଏମିତି ଗୋଟେ ତ୍ରିଭୁଜର ପରିଲିଖନ କରିବା। ଏମିତି କହିଛି ଏଇଆ, ହଁ ନା? ନା ଏ ବି ସି ବି ସମାନ କେତେ? 90 ଡିଗ୍ରୀ। ହେଲା, ଏ ବି ସମାନ ବି ସି, ଏମିତି ନ ଲେଖି ଦେଖିଦିଅ, ଏ ବି ସମାନ B C, measurement of B ସମାନ କେତେ?
90।
90 ଡିଗ୍ରୀ। ଆଉ ପି କ୍ୟୁ ସମାନ ଡି ସମାନ 8 cm। ଏତିକି ଦେଇଦେଲ ରଫ୍ ଚିତ୍ରରେ। ହେଲା, ଏଠି ମୁଁ ବଡ଼ କଲି, ସେତେ ବଡ଼ କରିବା ଦରକାର, ତୁମର ରଫ୍ ଚିତ୍ର ଏତିକି ସାଇଜ୍ ହେବ, ଏତିକି ବଡ଼ ହେବ ସବୁବେଳେ। ହେଲା, ତ କ'ଣ କରିବ? ଫାଷ୍ଟ ଦେଖ, 8 ସେମି ନେଇଗଲ, କେତେ? 8 cm। ଏଟା ହଉଛି ଆମ ପି କ୍ୟୁ, ସମଦ୍ୱିଖଣ୍ଡ କରିଦିଅ ୟାକୁ, ଆମେ କେନ୍ଦ୍ରବିନ୍ଦୁ ପାଇଗଲୁ, କେନ୍ଦ୍ରବିନ୍ଦୁ ପାଇଗଲୁ। ହେଲା, ବର୍ତ୍ତମାନ କେନ୍ଦ୍ରବିନ୍ଦୁ ଆଉ ଏଇ ବିନ୍ଦୁକୁ ନେଇକି ପରିବୃତ୍ତ ଅଙ୍କନ ହେଇଗଲା। ହେଲା? ଆଚ୍ଛା, ଟିକେ ଚିନ୍ତା କର, ଏଇ ଦୁଇଟା ଯେହେତୁ ସମଦ୍ୱିବାହୁ, ତାହେଲେ ଇଏ 45 ହବ, ଇଏ କେତେ ହବ? ଇଏ 45 ଡିଗ୍ରୀ। ବୁଝି ହେଉଛି? ଆଚ୍ଛା, ଏଇ ସ୍ପର୍ଶ ବିନ୍ଦୁ କେନ୍ଦ୍ରବିନ୍ଦୁକୁ ଯୋଡ଼ି ଦେଖ ତ କ'ଣ? ସ୍ପର୍ଶ ବିନ୍ଦୁ କେନ୍ଦ୍ରବିନ୍ଦୁ ହେଲା, ବୁଝି ହେଉଛି? ଏଟାକୁ ସୁବିଧା ପାଇଁ ମୁଁ ଟିକେ ଲିଭେଇ ଦଉଛି ତୁମ ସୁବିଧା ପାଇଁ। ଦେଖ, ଏଇଟା 90, ଇଏ ବି 90, ଇଏ 45, ମିଶେଇକି 360 ବା ଏଇ ଦୁଇଟା 90 90 180, ଏଇ ଦୁଇଟା 180 ହେବା ଦରକାର। ଇଏ ଯଦି 45 ହେଲା, ଆଉ କେତେ ହେଲେ 180 ହେବ? 135। ବୁଝି ହେଉଛି? ତ ଇଏ ପୁଣି ହେବ କେତେ? 135 ସେମିତି, କାରଣ ଇଏ 45, 90 90 45, 135। ଏଇଠି 90, ଇଏ 90, ଇଏ 90, ତିନିଟା 90 ମାନେ ଅନ୍ୟଟି ବି ହେବ କେତେ? 90। ବୁଝିହେଲା? ତେଣୁ କ'ଣ କରିବ ନା ଏଇଟାରେ ହିଁ ଆମେ କରିଦେବା। ଦେଖ, ଏଠି କ'ଣ କଲେ? ସମଦ୍ୱିଖଣ୍ଡକ ହେଇଗଲା, ହଁ ନା? ୟାକୁ ବଢ଼େଇ ଦେ। ଇଏ ସମଦ୍ୱିଖଣ୍ଡକ ମାନେ କେତେ ହେଇଛି? 90 ଡିଗ୍ରୀ ହେଇଛି। ବୁଝିହେଲା? ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଏଇଠି କେତେ ନା 135, ଏପଟକୁ ବି 135। କେମିତି କରିବ? ଆରେ ଦେଖ, ଏଇ ଟୋଟାଲଟା ଏଇ 90 ଗଲା ପରେ ମାନେ ଏଇଠୁ ଏତିକି ହେଉଛି କ'ଣ 135, 135, ଆଉ ଥରେ ବି 135। ତ ୟାର ସମଦ୍ୱିଖଣ୍ଡ ତ କରିହେବ ନାହିଁ, କିନ୍ତୁ ଏଇପଟେ ତାର ସମଦ୍ୱିଖଣ୍ଡ କରିହେବ ନା ନାହିଁ? ଆରେ 90ର ସମଦ୍ୱିଖଣ୍ଡ କରିହେବନି କି? ହବ। ତେଣୁ ସେଇ ତୁମେ କ'ଣ କରିବ ନା 90ର ସମଦ୍ୱିଖଣ୍ଡ କରିଦେବ ଏଇ କୋଣରେ, ହବ ନା ନାହିଁ? ଅଧାରୁ ବେଶୀ ନେଇ ଏପଟେ କାଟିଲ, ଏଇଠୁ ଅଧାରୁ ବେଶୀ ନେଇ କାଟିଦେଲ, ଯେଉଁଠି ହେଲା ହେଇଗଲା। ବର୍ତ୍ତମାନ ଏପଟକୁ ବଢ଼େଇ ହେଲା, ବୁଝିପାରିଲ? କ'ଣ କଲି? 90କୁ ସମଦ୍ୱିଖଣ୍ଡ କଲି, ତାମାନେ କ'ଣ ୟାକୁ ଏପଟକୁ ବଢ଼େଇଲେ ଏମିତି ହବନି କି? ୟାକୁ ସମଦ୍ୱିଖଣ୍ଡ କରିଛି, ଏଇ ଟୋଟାଲକୁ ସମଦ୍ୱିଖଣ୍ଡ କରିଛି ମାନେ ୟାକୁ ବି ସମଦ୍ୱିଖଣ୍ଡ କରିଛି। ବୁଝି ହେଉଛି? ତେଣୁ ଏଇଠି ଯେଉଁଠି ବଢ଼େଇ ଦେଲି, ଏଇଟା ହେଇଗଲା ଆମର ଏଇ ବିନ୍ଦୁ ହେଲା। ବର୍ତ୍ତମାନ ଏଇଠି କେତେ କରିବ? 90 ଡିଗ୍ରୀ ଅଙ୍କନ କରିଦେ, ସ୍ପର୍ଶକ ହେଇଗଲା। ହେଲା, ଯେହେତୁ ଇଏ 135 ହେଇଯାଇଛି ଏଇଠୁ ଏତିକି, ଏଇଠି ବି ପୁଣି କେତେ ଅଙ୍କନ କରିବ ନା ଏଠି 90 ଡିଗ୍ରୀ ଅଙ୍କନ କରିଦିଅ। ହେଲା, ପୁଣି ଏଇ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଦିଅ। ଏ ବି ସି ଆବଶ୍ୟକ ତ୍ରିଭୁଜ। କ'ଣ କହିଲି ଦେଖ, ଆଉଥରେ ବୁଝ। ଏଇଟା 50 ହେଲେ ଇଏ ହେବ 135, କାରଣ 180, ଏଇ ଦୁଇଟା ମିଶି 180, ଇଏ 50 ହେଲେ ଇଏ 135 ହେଲେ 180 ହେଇଯିବ। ହେଲା, ଇଏ ବି ସେମିତି 135, ତାମାନେ କ'ଣ ଏଇ ଦୁଇଟା ସମାନ ଅଛି, ହଁ ନା? ଆଚ୍ଛା, ଏଇ କୋଣଟା କିନ୍ତୁ 90 ଅଛି। ଏଇ ଯୋଉ ବଡ଼ ପ୍ରବୃଦ୍ଧ କୋଣ, ତାକୁ ତ ସମଦ୍ୱିଖଣ୍ଡ କରିହେବନି, କିନ୍ତୁ 90କୁ କରିହେବ ଆରାମରେ। ତ ଆମେ 90କୁ କରିବା, ସେପଟକୁ ବଢ଼େଇବା, 90କୁ କରିକି ସେପଟକୁ ବଢ଼େଇବା। ସେଇଆ କଲି ମୁଁ, 90କୁ ସମଦ୍ୱିଖଣ୍ଡ କଲି, ସେପଟକୁ ବଢ଼େଇଲି। ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁରେ କର୍ଣ୍ଣ ଅଙ୍କନ ହେଇଯିବ ଏସି। ତ ସେ 90 ଅଙ୍କନ କରିଦିଅ। ହେଲା, ବର୍ତ୍ତମାନ ଏଇଠି 90 ଯେଉଁଠି ଛୁଇଁଛି ଏଇଠି ଗୋଟେ 90 ଡିଗ୍ରୀ, ଏପଟେ ଯେଉଁଠି ଛୁଇଁଛି ସେଇଠି ଗୋଟେ 90 ଡିଗ୍ରୀ ହେଇଗଲା। ଏ ବି ସି ଆବଶ୍ୟକ ତ୍ରିଭୁଜ। ତୁମେ ଏଇ ଯେଉଁ ତିର୍ଯକ ଭାବରେ ନେଇଛେ, ଏଇଟାକୁ ସିଧା ନେଇଗଲେ ଆଉ ଟିକେ ଭଲ ଲାଗିବ ଚିତ୍ର। ହେଲା, ବୁଝିପାରିଲ? ତାହେଲେ 9 ନମ୍ବର ଲେଖିଦେବ, ଟିକେ ଟିକେ ଲେଖିଦିଅ, ତାପରେ ଯିବା 11 13। ଏବେ ଆମେ ଯିବା କେତେ ନମ୍ବର? 11 ନମ୍ବର ନା? ହଁ, 7 9 ଗଲା, 11 ନମ୍ବର ଟିକେ ଖାଲି ଅଲଗା ଅଛି। ହେଲା, ଟିକେ ଆମର କ'ଣ କହିବେ ସେଟା ପରିମିତି ତ ନାହିଁ, ହଁ ପରିମିତି ଟିକେ ବ୍ୟବହାର ହବ। ବୁଝି ହେଉଛି? 11 ନମ୍ବର କ'ଣ କହିଛି ଦେଖ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ତହିଁରେ 7 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ହେଲା, କ'ଣ କହିଛି? ଫିଗର ଡ୍ର କରିଦଉଛି, ରୁହ। ତୁମେ କ'ଣ କରିବ, ଆଗ ତ୍ରିଭୁଜ ବନେଇଦବ, ହେଲା, ତା ଭିତରେ ବୃତ୍ତଟା ବନେଇବ, ସୁବିଧା ଠିକ ଠାକ ଲାଗିବ। ବୁଝିପାରୁଛ? ବୃତ୍ତ ଦେଇକି ତ୍ରିଭୁଜ କଲା ବେଳକୁ ଟିକେ କଷ୍ଟ ଲାଗେ। A B C, A B C, ଏଠି କେତେ କହିଛି ନା 3 ସେମି। ହେଲା, ଏତିକି ଦେଇଛି। ଆଉ ରୁହ ରୁହ, ଏଇ ଉଚ୍ଚତା ଦେଇଛି କେତେ? ଏଇଟା ଦେଇଛି ଆମକୁ 7 ସିଏମ୍, ଏଇଟା ଦେଇଛି। ତାପରେ ଏଇଠୁ ଏତିକି ଏଇଟା ଦେଇଛି କେତେ? 3 ସିଏମ୍। ବୁଝି ହେଉଛି? ଆଚ୍ଛା, ଆମେ ଡାଇରେକ୍ଟ ଯଦି କରିବାକୁ ଚେଷ୍ଟା କରିବା ଟିକେ କଷ୍ଟ ହେବ। ହେଲା, ତ କ'ଣ କରିବା ଦେଖ, ଏଇଠୁ ଏତିକି କେତେ? 3 ସେମି ନା ନାହିଁ?
ହଁ ନା ନାଇଁ? ତ ଏଇଠୁ ଏତିକି କେତେ? ଏଗେନ୍ 3 ସେମି, 3 3 6। ତ ଆଉ ଏଇଠୁ ଏତିକି କେତେ ହବ? ଏତିକି, ଏଇଠୁ ଏତିକି ହେଉଛି ଆମର, ତାହେଲେ ଟୋଟାଲ କେତେ ହବ? 3 1 4। ତ ଏଇଠୁ ଏତିକି ହେଇଗଲା ଆମର କେତେ? 4 ସେମି, ହଁ ନା? ତା ମାନେ 3 4, ଏଇଟା ପୁଣି 90 ଡିଗ୍ରୀ, ହଁ ନା ନାଇଁ? କର୍ଣ୍ଣ ହେଇଗଲା 4, ହେଲା। ତାହେଲେ ଏଇଟା ବାହାର କରିହବ? କରିହବ? ଆରେ କର୍ଣ୍ଣ ଯଦିଓ 4 ଅଛି, ଚେଷ୍ଟା କଲେ କରିହବନି? ହବ, ହଁ ନା ନାଇଁ? କ'ଣ କରିବ, କେମିତି କରିବ ନା, ଦେଖ, ଗୋଟିଏ ସବୁଠୁ ବେଷ୍ଟ 90 ଡିଗ୍ରୀ ଆଗ ଅଙ୍କନ କରିଦିଅ, ହେଲା। ଏଇଠି କେତେ ନେବ ନା 3 ସେମି କାଟିଦିଅ। କେତେ କାଟିଲ? 3। ବର୍ତ୍ତମାନ 4 ସେମି ମାପ ନେଇଯିବ। 4 ସେମି ଏଇଠୁ ନେଇକି ଏପଟେ କାଟିଦେବ। କେତେ କାଟିଲ? ଏଇଟା ନେଇଛି ଆମର ଆମେ 4 ସେମିରେ। ଯେଉଁଠି ଛେଦ କଲା, ଏଇଟା ହେଇଗଲା ଆମର ଏଇ ଦୈର୍ଘ୍ୟ ନାଇଁ କି, ସରି, ଏଇ ଦୈର୍ଘ୍ୟ, ହଁ ନା? ତେଣୁ ବର୍ତ୍ତମାନ ଏଇ ମାପ ନେଇକି ଏଇ ଯେଉଁ ଏ ବିନ୍ଦୁରୁ ଏଇଠି ଚାପ କାଟିବ। କ'ଣ କରିବ? ଫାଷ୍ଟ ବୃତ୍ତ ଅଙ୍କନ ହେଇଗଲା, ହେଲା, ବୁଝି ହେଉଛି? ତାପରେ ଏଇଠି ଗୋଟେ ଲମ୍ବ ଅଙ୍କନ ହେଇଯାଇଛି, ଏତିକି ହେଇଯାଇଛି ସବୁ, ବୁଝି ହେଉଛି? ଏଇଠୁ 1 ସେମି ବା 7 ସେମି ଆମେ କାଟି ଦେଇଛୁ, ବୁଝିହେଲା? ବର୍ତ୍ତମାନ ଏଇ ମାପ ଯେଉଁ ପାଇଲୁ, ସେଇଠୁ ଏଇ ବିନ୍ଦୁରୁ ଏପଟକୁ କାଟିବୁ, ହେଲା। ସେ କଟିବନି, ଛୁଇଁବ ଖାଲି। ଯେଉଁଠି ଛୁଇଁଲା ସେଇଦିକେ ବଢ଼େଇ ଦିଅ, ହେଲା। ପୁଣି ଏଇଠୁ ସେଇଆ କରିବ ସେମ୍, ହେଲା। ଏଇ ମାପ ନେଇକି ଏଇଠୁ ଏପଟକୁ କରିବ, ବଢ଼େଇଦେବ। ଏ ବି ସି ଆବଶ୍ୟକୀୟ ତ୍ରିଭୁଜ, ହେଲା। ବୁଝି ହେଉଛି? ହେଇଯିବ, ଟ୍ରାଏ କର। ଯଦି ଅଲଗା ଉପାୟ ହେଉଛି ମୁଁ ଆଉ କହିଦେବି, ହେଲା। ମୁଁ ଦେଖୁଛି ଅଲଗା ଉପାୟ ଆଉ ହେଇପାରିଲେ କହିଦେବି, କିନ୍ତୁ ଏଇଟା ହେଇପାରିବ ଏମିତି, ହଁ ନା ନାଇଁ? ଯେହେତୁ ଏଇଠୁ ଏତିକି ଯାହା ହେଲା ବଢ଼େଇ ଦିଅ, ଏଇଠୁ ଏତିକି ନେଇକି ବଢ଼େଇ ଦିଅ, ତେଣୁ ହେଇଯିବ। ଇଏ କ'ଣ ଆବଶ୍ୟକ ତ୍ରିଭୁଜ, ବୁଝି ହେଉଛି? ଅଲଗା ଉପାୟ ଆଉ ଯଦି ଅଛି ମିଳୁଛି ମୁଁ କହିଦେବି, ହେଲା। 13 ନମ୍ବର ତ ସହଜ ଅଛି। 13 ନମ୍ବର ଦେଖ କ'ଣ ଦେଇଛି ନା, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର ଯାହାର ଶୀର୍ଷକୋଣ 45 ଡିଗ୍ରୀ। ଦେଖ, ସମଦ୍ୱିବାହୁ ତ୍ରିଭୁଜ, ଏଟା କେତେ କହିଛି? 2.5, ହେଲା। ଏଇଟା ଦେଇଛି ଆମକୁ କେତେ? 45 ଡିଗ୍ରୀ, ହେଲା। ଆଚ୍ଛା, ଏ 45 ହେଲେ ଇଏ କେତେ ହବ? 135 ଡିଗ୍ରୀ, ବୁଝି ହେଉଛି? ପୁଣି ଏଇ ଦିଟା ତ ସମାନ ନା, ସମଦ୍ୱିବାହୁ, ହଁ ନା ନାଇଁ? ଏଇ ଦିଟା ଯେହେତୁ ସମାନ ହବ, ତାହେଲେ ଇଏ କେତେ କେତେ ହବ? 135ର ଅଧା, ହଁ ନା ନାଇଁ? କେତେ ହବ ନା 135/2, ହଁ ନା ନାଇଁ? ଯେହେତୁ ଏଇ ଦିଟା ସମାନ, ତା ମାନେ କ'ଣ? ଇଏ 90 90, ତାହେଲେ ଇଏ ଆଉ ଇଏ ମଧ୍ୟ ସମାନ ହେବେ, ବୁଝି ହେଉଛି? ବୁଝିପାରୁଛ? ତେଣୁ ଆମେ ଗୋଟେ କରିପାରିବା କ'ଣ ନା, ଗୋଟେ ବୃତ୍ତ ଆଗ ଅଙ୍କନ କରିଦେବା, ହେଲା। ତାପରେ ଏଇଠି କ'ଣ ନା 135 କରିଦେବା, ବୁଝି ହେଉଛି? କାରଣ 90 90 50, 135 ହେଲେ 180, 135 କରିଦେଲି। ଏଇଠି 90 ଡିଗ୍ରୀ, ଏଇଠି ହେଇଗଲା ଆମର 90 ଡିଗ୍ରୀ। ଏଇଟା ଏ କ'ଣ ମିଳିଗଲା, ବୁଝି ହେଉଛି? ଏ କ'ଣ ଆମେ ପାଇଗଲୁ। ବର୍ତ୍ତମାନ ଏଇପଟକୁ ଯେଉଁ ଯେତିକି ଅଛି ୟାକୁ ସମଦ୍ୱିଖଣ୍ଡ କରିଦେବା, ବୁଝି ହେଉଛି? ୟାକୁ ସମଦ୍ୱିଖଣ୍ଡ କରିବା କଷ୍ଟ, ତେଣୁ ଆମେ କାହାକୁ ୟାକୁ କରିଦିଅ, ହେଇଗଲା। ଯେଉଁ ବିନ୍ଦୁରେ ଏଠି ଛେଦ କଲା ସେଠି କେତେ ଅଙ୍କନ କରିବ? 90 ଡିଗ୍ରୀ ଅଙ୍କନ କରିଦେବ, ହବ, ବୁଝିହେଲା? ତ ଏମିତିରେ 13 ନମ୍ବର ହେଇଯିବ, ହେଲା। ଟ୍ରାଏ କର ଏତିକି ଏଇଗୁଟାକୁ, ହେଲା। ଯଦି ତୁମେ ଅଲଗା ଉପାୟ କେଉଁଟା କରୁଛ ବାହାର କରିପାରୁଛ ତାହେଲେ ବହୁତ ଭଲ, ହେଲା। ଆଉ ଯଦି ମୁଁ ବି ଦେଖୁଛି ଆମର ଟିକେ ଅଲଗା କରିବାକୁ ଟ୍ରାଏ କରୁଛି, କେତେ ନମ୍ବର? 11 ନମ୍ବର ଟ୍ରାଏ କରୁଛି, ହେଲା। ଆଜି ଏଇଠି ରଖିବା 6। ତ ତୁମ ପାଇଁ ହୋମୱାର୍କ ରହିଲା 6C, page number 175 and 176ରେ ଯେଉଁଟା ଅଛି, ହେଲା। ଆମେ ନେକ୍ସଟ ସଣ୍ଡେକୁ କେଉଁଟା 6D ଯିବା, ତାପରେ 6E।
17 ତାରିଖ ଆମର ଅଙ୍କନ ସରିବ, ହେଲା।